ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ନେଇଛୁ ଆର୍ଟିକେଲ୍। ଇଂଲିଶ ଗ୍ରାମାରରେ ଯେଉଁ ଆମର ଆର୍ଟିକେଲ୍ ରହୁଛି, ସେଥିରେ ଆମେ 50ଟା MCQ ନେଇଛୁ, ଠିକ୍ ଅଛି। ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମର କ'ଣ କହିଛି। 1 ନମ୍ବର ପ୍ରଶ୍ନ କ'ଣ କହିଲା? I bought an ox, a buffalo and dash horse. I bought, ମୁଁ କିଣିଲି କ'ଣ? An ox, a buffalo and dash horse. ତ ହର୍ସ ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ ନା ଦ ବସିବ ନା ନନ୍? ଠିକ୍ ଅଛି। ତ ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେଲା, an ox, a buffalo, a horse, ଠିକ୍। ନେକ୍ସଟ 2 ନମ୍ବର କ'ଣ କହିଲା? She is dash ugly looking girl. She is dash ugly. Ugly ପୂର୍ବରୁ କ'ଣ ବସିବ? An, the, a or none? ଠିକ୍ ଅଛି। She is dash ugly କ'ଣ ହେବ? Option number A, she is an ugly. She is an ugly, ଠିକ୍ ଅଛି। You ଅଛି ଅବଶ୍ୟ, କିନ୍ତୁ ତାର ଉଚ୍ଚାରଣ କ'ଣ? ଅ ରହୁଛି, ଭାୱେଲ୍ ରହୁଛି, ତେଣୁ ଅଗଲି ହେଲା, ଏନ୍ ବସିଛି। ନେକ୍ସଟ ତାପରେ ଦେଖିବା। ତାପରେ ଆପଣଙ୍କର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ନା, he looks as stupid as dash owl. He looks as stupid as dash owl. ଏ ଯେଉଁ ଆଉଲ୍ ପୂର୍ବରୁ ବସିବ କ'ଣ? ଏନ୍ ବସିବ, ଏ ବସିବ, ଦ ବସିବ ନା ନନ୍? କୌଣସି କିଛି ବସିବ ନାହିଁ, ହେଲା। ତ OWL, owl, ତା ପୂର୍ବରୁ କ'ଣ ବସିବ ନା ଏନ୍। କ'ଣ ବସିବ? An. He is stupid as an owl, ଠିକ୍। ନେକ୍ସଟ 4 number, man is dash wonderful animal. Man is, ମଣିଷ ଗୋଟିଏ ୱାଣ୍ଡରଫୁଲ୍ ଆନିମାଲ୍, ଠିକ୍ ଅଛି। ତ ଏଇ ଯେଉଁ ୱାଣ୍ଡରଫୁଲ୍, ତା ପୂର୍ବରୁ ଏଠି ବସିବ କ'ଣ? An, the, a or none? କ'ଣ ବସିବ? Man is dash wonderful animal, ତ କ'ଣ ବସିବ? Option number B, a. Man is a wonderful animal, ନୁହେଁ କି? ଇଜି କ୍ୱେଶ୍ଚନ୍ ରହିଛି ନା। I saw dash young man. I saw dash young man. ତ ଏଇ ୟଙ୍ଗ ମ୍ୟାନ୍ ପୂର୍ବରୁ କ'ଣ ବସିବ? ହେଲା, I saw dash young man, a, the, an ନା none? I saw dash young man କ'ଣ ହେବ? I saw a young man କ'ଣ ହେବ? କନସୋନାଣ୍ଟ ରହୁଛି, ତ ସେଥିପାଇଁ ବସିବ କ'ଣ? ଏ ବସିବ, ନୁହେଁ କି? Next, my father is dash honourable person. My father is dash honourable person. ବହୁତ ଇଜି କ୍ୱେଶ୍ଚନ୍, ଆପଣ ଜାଣିଛନ୍ତି। ଅନର୍ ବା ଅନରେବୁଲ୍ ପୂର୍ବରୁ କ'ଣ ବସେ ଆପଣ ଜାଣିଛନ୍ତି। ଦ, ଏ, ଏନ୍ ନା ନନ୍ ବସିବ, ନୁହେଁ କି? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ଏନ୍ ବସିବ, ନୁହେଁ କି? କାରଣ ଏହାର ଉଚ୍ଚାରଣ କ'ଣ ରହୁଛି? ଅର ଉଚ୍ଚାରଣ ଆସୁଛି, ନୁହେଁ କି? ଅନରେବୁଲ୍ ଅ ରହୁଛି, ତ ଭାୱେଲ୍ ଯେହେତୁ ଉଚ୍ଚାରଣ ରହୁଛି, ଏଇଟା ଏନ୍ ବସିବ। I met him dash year ago. I met him, ମୁଁ ତାଙ୍କୁ ଦେଖା କରିଥିଲି, ଡେସ୍ ଇୟର୍ ଏଗୋ। ତ ଯେଉଁ ଇୟର୍ ରହିବ, ଏ ଯେଉଁ ବର୍ଷ, ଇୟର୍, ତା ପୂର୍ବରୁ କ'ଣ ବସିବ? An, the, a or none? ତ ଇୟର୍ ଉଚ୍ଚାରଣ କ'ଣ? ଯେମିତି ଇୟର୍ ରହୁଛି, କନସୋନାଣ୍ଟ ରହୁଛି, ଉଚ୍ଚାରଣ ରହୁଛି, ତ କନସୋନାଣ୍ଟ ଥିଲେ କ'ଣ ବସେ? ଏ ବସେ। ତ I met him a year ago, ବୁଝି ହେଉଛି? Next, he will return within dash hour. He will return within dash hour. ସେ ରିଟର୍ନ କରିବ ଘଣ୍ଟେ ମଧ୍ୟରେ, ହେଲା। ତ ଆୱାର ଯେଉଁ ରହୁଛି, ସମୟ, ଘଣ୍ଟା, ତ ତା ପୂର୍ବରୁ ବସିବ କ'ଣ? ଦେଖନ୍ତୁ, ଆର ଉଚ୍ଚାରଣ ସିନା ପ୍ରଥମ ଲେଟର ଏଚ୍ ଅଛି, ବଟ୍ ତାର ଉଚ୍ଚାରଣ କ'ଣ ହେଉଛି? ଆୱାର ଯେଉଁ ଉଚ୍ଚାରଣ ରହୁଛି, ଏଇଟା କ'ଣ? ଭାୱେଲ୍ ଉଚ୍ଚାରଣ ରହୁଛି। ଯେଉଁଠି ଭାୱେଲ୍ ଉଚ୍ଚାରଣ ରହୁଥିବ, ସେଠି ଆମର କ'ଣ ବସେ? ଏନ୍ ହିଁ ବସେ, ନୁହେଁ କି? ତ ୱିଦିନ୍ ଏନ୍ ଆୱାର, ଠିକ୍, କ୍ଲିଅର୍ ହେଉଛି? ନେକ୍ସଟ ତାପର ପ୍ରଶ୍ନ କ'ଣ କହିଲା? 9 ନମ୍ବର। 9 ନମ୍ବର ପ୍ରଶ୍ନ, the world is dash happy place. The world is dash happy place. ତ ହ୍ୟାପି ପୂର୍ବରୁ ବସିବ କ'ଣ? ହ୍ୟାପି, ହ ଉଚ୍ଚାରଣ ଆସୁଛି, ହ ମାନେ ଆପଣଙ୍କର କନସୋନାଣ୍ଟ ଆସୁଛି। ତ world is the happy place, an happy place ନା ଏ ହ୍ୟାପି ପ୍ଲେସ୍? କ'ଣ ହେବ? The world is a happy place. ତ ଅପସନ୍ ନମ୍ବର କ'ଣ ହେବ? ସି। ବୁଝିହେଲା? କନସେପ୍ଟ ବୁଝି ହେଉଛି? ନେକ୍ସଟ ତାପରେ 10 ନମ୍ବର କ'ଣ କହିଲା ନା, Banaras is dash holy city. Banaras is dash holy city. A, the, an ନା ନନ୍? କ'ଣଟି ହେବ? Banaras is dash holy city କ'ଣ ହେବ? Banaras is a holy city. Holy, ହୋ ହୋ ହ ହର ସାଉଣ୍ଡ ଆସୁଛି, ତାହେଲେ କନସୋନାଣ୍ଟ ଆସୁଛି, ତ ଅପସନ୍ କ'ଣ ହେବ? A. Banaras is a holy city. Next 11 number କ'ଣ କହିଲା? Odia Is dash easy language. Odia is dash easy language. ତ ଯେଉଁ ଇଜି ରହୁଛି, ଇଜି, ଇ ରହୁଛି, ତାର ପୂର୍ବରୁ କେଉଁ ଆର୍ଟିକଲ ବସିବ? ଏ ବସିବ, ଦ ବସିବ, ଏନ୍ ବସିବ। ତ କେଉଁଟା ବସିବ? ଇଜି କେଉଁଟା ବସିବ କହିଲେ ଅପସନ୍ କ'ଣ ହେବ? ବି ହେବ, an. Odia is an easy language. ଠିକ୍। Next, dash European gentleman came here yesterday. Dash European gentleman, European gentleman ମାନେ ଗତକାଲି ଆସିଥିଲେ। ତ ଯେଉଁ ୟୁରୋପିଆନ୍ ରହୁଛି, ତ ତା ପୂର୍ବରୁ କ'ଣ ଏଠି ବସିବ? ହେଲା, ଦ ବସିବ, ଏନ୍ ବସିବ ନା ଏ ବସିବ? ତ ଆମେ ଜାଣିଛନ୍ତି ୟୁରୋପିଆନ୍, ଆପଣ ଯଦି କହିବେ ନା ଇଏରୁ ତ ଷ୍ଟାର୍ଟ ହେଉଛି, ନୁହେଁ କି? ତ ତାହା ଏଠି ନୁହେଁ। ୟୁରୋପିଆନ୍ ଇର ଷ୍ଟାର୍ଟ ହେଲେ ବି କିଛି ନାହିଁ। ୟୁରୋପିଆନ୍ ୟର ଉଚ୍ଚାରଣ ହେଉଛି, ୟ, ୟୁରୋପିଆନ୍, ୟୁରୋପିଆନ୍ ନୁହେଁ କି? ତ ଏଇଟା କାହାର ଉଚ୍ଚାରଣ ହେଉଛି? ୟର ଉଚ୍ଚାରଣ ହେଉଛି ବା ତାକୁ ୱାଇର ଉଚ୍ଚାରଣ ଆସୁଛି। ୟଟା କିପରି ଆସୁଛି? ୱାଇ, ୱାଇର ଉଚ୍ଚାରଣ ଆସୁଛି। ୱାଇଟା ତ କନସୋନାଣ୍ଟ, ଇଏ ତ କନସୋନାଣ୍ଟ। ତ ସେହି ଦୃଷ୍ଟିରୁ ଏଠି ହେବ କ'ଣ ନା ଆପଣଙ୍କର ଏ। କ'ଣ ହେବ? ଏ, ଏ ୟୁରୋପିଆନ୍ ମନେ ରଖିଥିବେ, ହେଲା। ୟୁରୋପିଆନ୍ ପୂର୍ବରୁ ଏ ବସେ, ୟୁରୋପ ପୂର୍ବରୁ ଏ ବସେ, ହେଲା। Next, copper. Copper is dash useful metal. Copper ଗୋଟିଏ ୟୁଜଫୁଲ୍ ମେଟାଲ। ତ କ'ଣ ଏଠି ଦ ୟୁଜଫୁଲ୍ ନା ଏନ୍ ୟୁଜଫୁଲ୍ ନା ଏ ୟୁଜଫୁଲ୍? ତ ଏଇଟା ହେବ କ'ଣ? Copper is a useful metal. Copper ଗୋଟିଏ ୟୁଜଫୁଲ୍ ମେଟାଲ। ୟୁଜଫୁଲ୍, you ପୂର୍ବରୁ କ'ଣ ବସିବ? ଏ ବସିବ। କାହିଁକି? ୟ ୟୁଜଫୁଲ୍ଟା କାହାର ଉଚ୍ଚାରଣ କରୁଛି? ୟର ଉଚ୍ଚାରଣ କରୁଛି। ୟ, ୱାଇର ଉଚ୍ଚାରଣ, ୟୁଜ୍, ୱାଇ, ୟ, ୟର ଉଚ୍ଚାରଣ, ସେଥିପାଇଁ ଏ ବସୁଛି। Next, he is reading in a dash university. He is reading dash university. University ପୂର୍ବରୁ କ'ଣ ବସିବ? ଇଜି କ୍ୱେଶ୍ଚନ୍ ଏଟା ଗୋଟେ। ୟୁନିଭର୍ସିଟି ପୂର୍ବରୁ କ'ଣ ବସେ? ଏ ବସେ, ଏନ୍ ବସେ ନା ଦ ବସେ? ତ ଆପଣ ଜାଣିଛନ୍ତି ୟୁନିଭର୍ସିଟି, ୟୁନିଭର୍ସିଟିର ଯଦି ଆମେ ଉଚ୍ଚାରଣ କରିବା, କାହାର ଉଚ୍ଚାରଣ ଆଗରେ ଆସେ? ଆଗରେ ୟର ଉଚ୍ଚାରଣ ଆସେ, ୟୁନିଭର୍ସିଟି। ତ ଯେହେତୁ ଆଗରେ ୟର ଉଚ୍ଚାରଣ ଆସୁଛି, ୟ ଅର୍ଥ କ'ଣ? ୱାଇର ଉଚ୍ଚାରଣ ହେଉଛି। ତ ଯଦି ଏହାର ପ୍ରୋନାଉନ୍ସିଏସନ୍ଟା ୟର ରହୁଛି, ତାହେଲେ ବସିବ କ'ଣ? ଏ ବସିବ ନା। ରିଡ଼ିଂ ଇନ୍ ଏ ୟୁନିଭର୍ସିଟି। ଏଇଟା କ୍ଲିଅର, କନସେପ୍ଟ କ୍ଲିଅର ହେବେ, ହେଲା। I have dash 1 rupee note with me. I have dash 1 rupee note. ଦେଖନ୍ତୁ, ଏଠି 1 ରୁପି କହିଛି, ତା ପୂର୍ବରୁ କ'ଣ ବସିବ? ୱାନ୍, ONE, one. ତ ଆପଣ ଯଦି କହିବେ ଓ ତ ଅଛି ନା, ୱାନ୍ର ଯେଉଁ ଉଚ୍ଚାରଣ, ଓ, ଓର ଉଚ୍ଚାରଣ ଏଇଟା ଡବ୍ଲୁରୁ ହୋଇଥାଏ, ମନେ ରଖିଥିବେ। ଏ ଯେଉଁ ୱାନ୍ଟା, ଓ, ୱାନ୍ର ଉଚ୍ଚାରଣ କେଉଁଠୁ ଆସିଥାଏ? ପ୍ରଥମେ ଡବ୍ଲୁରୁ ହିଁ ଆରମ୍ଭ ହୋଇଥାଏ ତା ଉଚ୍ଚାରଣଟା, ସାଉଣ୍ଡଟା ଡବ୍ଲୁରୁ ହେଇଥାଏ। ତ ସେଥିପାଇଁ ଏଠି ଏ ବସିବ। I have a 1 rupee. Concept ବୁଝି ହେଉଛି? Next, my father is a teacher dash LP school. LP ପୂର୍ବରୁ କ'ଣ ବସିବ? ମୋ ବାପା ଜଣେ ଟିଚର୍ ଅଛନ୍ତି ଜଣେ LP ସ୍କୁଲରେ। ତ ଲୋୟର ପ୍ରାଇମେରୀ ତ ଲେଖିନା, ଏଠି LP ଲେଖିଛି। ତ LP ପୂର୍ବରୁ କ'ଣ ବସିବ? ଦ ବସିବ, ଏ ବସିବ, ଏନ୍ ବସିବ? ଦେଖନ୍ତୁ, LP ପ୍ରଥମ ଏଲ୍, ଏଲ୍ଟା ଉଚ୍ଚାରଣ କେମିତି ଏମିତି ଆସୁଛି? ଏଲ୍ ଏମିତି ହେଉନି, ଏଲ୍। ତ ଏ ମାନେ ଭାୱେଲଟା ହିଁ ପ୍ରଥମ ଉଚ୍ଚାରଣ ହେଉଛି, ଏଲ୍, ଏ, ଏ ଆସୁଛି। ତ ସେହି ଦୃଷ୍ଟିରୁ ଏଠି ଆପଣଙ୍କର ବସିବ କ'ଣ? ଏନ୍ ହିଁ ବସିବ, ନୁହେଁ କି? ଏନ୍ LP school. ବୁଝିହେଉଛି ତ? ଉଚ୍ଚାରଣ ଯେଉଁଟା ଭଲ ଅଛି ସେଇଟା ବସିପାରିବ, ହେଲା। ଏ ଆସୁଛି, ଏଲ୍, ଏ ପ୍ରଥମେ ଆସୁଛି ନା, ତେଣୁ ଏନ୍ ବସୁଛି, ହେଲା। ନେକ୍ସଟ, ଏଇଟା ଇଜି କ୍ୱେଶ୍ଚନ୍ଟେ। Bhubaneswar is dash capital of Odisha. ପୁରା ଇଜି କ୍ୱେଶ୍ଚନ୍ଟେ। Bhubaneswar is dash capital of Odisha. ଏ ବସିବ, ଦ ବସିବ, ଏନ୍ ବସିବ। ପୁରା ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ, ନୁହେଁ କି? Bhubaneswar is dash capital of Odisha. ତ ପର୍ଟିକୁଲାର କେବଳ ଭୁବନେଶ୍ୱର କଥା କହିଛି ନା, ନୁହେଁ କି? ଯେଉଁଟା ଆମର ପର୍ଟିକୁଲାର କଥା କହିଥାଏ, ପର୍ଟିକୁଲାର ଯେଉଁ ଆର୍ଟିକଲ ୟୁଜ୍ ହୁଏ, କ'ଣ ୟୁଜ୍ ହୁଏ? ଦ ହିଁ ୟୁଜ୍ ହୁଏ। ଦଟା କେତେବେଳେ ୟୁଜ୍? ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ କହିଥିବ, ସେଠି ଦ ୟୁଜ୍ ହୁଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। Bhubaneswar is the capital of Odisha, ନୁହେଁ କି? ଅପସନ୍ ନମ୍ବର ସି। ଅସୁବିଧା କିଛି ରହୁଛି? Next, he came here early in dash morning. He came here early in dash morning. In the morning, in an morning ନା ଇନ୍ ଏ ମର୍ଣ୍ଣିଂ? ଏଇଟା ଇଜି କ୍ୱେଶ୍ଚନ୍ଟେ, ଆମେ ରେଗୁଲାର ଲାଇଫ୍ରେ ୟୁଜ୍ କରୁନୁ କି? କ'ଣ ହେବ? ଇନ୍ the morning, ନୁହେଁ କି? He came here early in the morning, option number A. Next, dash Mahanadi is the biggest river of Odisha.
ଦେଖନ୍ତୁ, ଦ ଏଇଠି ବିଗେଷ୍ଟ ପାଖରେ ଲାଗିବ। ବିଗେଷ୍ଟଟା superlative degree, big, bigger, biggest. ଯେଉଁଠି ବିଗେଷ୍ଟ ଲାଗୁଛି, ଇଏଷ୍ଟ ଲାଗିନି, ସେ ତ ସୁପରଲେଟିଭ୍ ଡିଗ୍ରୀ, ସେଠି ଦ ବସେ ତା ପୂର୍ବରୁ। କିନ୍ତୁ ମହାନଦୀ, ପର୍ଟିକୁଲାର ମହାନଦୀ କଥା କହିଛି ନା, ଯେକୌଣସି ପର୍ଟିକୁଲାର ନଦୀ କହିଥାନ୍ତା, ତା ପୂର୍ବରୁ କ'ଣ ଦ ବସିବ। ତ ଅପସନ୍ କ'ଣ ହେବ? ସି ହେବ। ଦ ମହାନଦୀ, ଦ ଗଙ୍ଗା, ଦ ଯମୁନା। ଠିକ୍ ଅଛି। Next, dash Ganges writing rises from the Himalaya. Dash Ganges rises from the Himalaya. ଦେଖନ୍ତୁ, ହିମାଳୟ ପର୍ବତ କଥା କହିଛି, ନିର୍ଦ୍ଦିଷ୍ଟ ଗୋଟିଏ ହିମାଳୟ ପର୍ବତ କଥା କହିଛି, ତା ପୂର୍ବରୁ ଦ ବସିଲା। ହେଲା, ଇଏ ଠିକ୍ ଅଛି। ଗଙ୍ଗା ମାନେ ଗଙ୍ଗା ନଦୀ କଥା କହିଛି, ପର୍ଟିକୁଲାର ଗଙ୍ଗା ନଦୀ କଥା କହିଛି, ତାହେଲେ କ'ଣ ବସିବ? ଦ ବସିବ, ଏନ୍ ବସିବ ନା ଏ ବସିବ? ଇଜି କ୍ୱେଶ୍ଚେନ୍। କ'ଣ ବସିବ? ଦ ହିଁ ବସିବ, ନୁହେଁ କି? ଅପସନ୍ କ'ଣ ହେବ? ଏ ହେବ। ବୁଝିହେଲା? Next 21 number, dash father of Ram came here today. Dash father of Ram, ତ ଫାଦର ପୂର୍ବରୁ କ'ଣ ବସେ? A father of Ram, an father of Ram ନା ଦ ଫାଦର ଅଫ୍ ରାମ? ହେଲା କି? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ଦ ଫାଦର ଅଫ୍ ରାମ ହେବ, ନୁହେଁ କି? ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ବୁଝିପାରିବେ। ବେଳେବେଳେ ଆପଣ କହନ୍ତି ନା ଯେ ଆମେ ପଚାର, ବେଳେବେଳେ question, who is the father of mathematics? Who is the father of mathematics? ଏମିତି କ୍ୱେଶ୍ଚନ୍ ଆସେ ନା ଆସେନି? ତ ଏଠି ଦ ଫାଦର ବସିଲା ନା? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, who is the father of ମନେକର ସାଇନ୍ସ? ତ ଏଠି କ'ଣ ବସେ? ଦ ଆସେ ନା ଆସେନି? Who is the father of modern science? Father ପରେ ଦ ବସେ ନା? ବାସ୍, ତେଣୁ କରିକି ଏଠି କ'ଣ ହେବ ନା the father of Ram, option number B ହେବ। ତାପରେ 22 ନମ୍ବର। ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ନେକ୍ସଟ 22 ନମ୍ବର ପ୍ରଶ୍ନ କ'ଣ କହିଲା? Dash child can do it. Dash child can do it. ତ ଚାଇଲ୍ଡ ପୂର୍ବରୁ ଏଠି କ'ଣ ବସିବ? ଚାଇଲ୍ଡ, ଚାଇଲ୍ଡ କନସୋନାଣ୍ଟ ରହୁଛି, ଏ, ଏନ୍ ନା ଦ? ଇଜି କ୍ୱେଶ୍ଚନ୍। କ'ଣ ହେବ? A child can do it. ଗୋଟେ ପିଲା ଏହା କରିପାରିବ, ଗୋଟେ ଶିଶୁ ଏହା କରିପାରିବ। A child can do it, option number A ହେବ। 23 ନମ୍ବର କ'ଣ କହିଛି? 23 number, the work will be finished in dash hour. ଏଇଟା ଇଜି। ଆୱାର ପୂର୍ବରୁ କ'ଣ ବସିବ? The work will be finished in dash hour. ତ ଆୱାର ପୂର୍ବରୁ କ'ଣ ବସିବ? ଇଜି କ୍ୱେଶ୍ଚନଟା ଆପଣ ଜାଣିଛନ୍ତି, ବହୁତ ଥର ଏଇଟା ଆମେ କରିଛନ୍ତି ମଧ୍ୟ। ଆୱାର ପୂର୍ବରୁ କ'ଣ ବସିବ? ଏନ୍ ବସିବ, ନୁହେଁ କି? ଏନ୍ ଆୱାର। ଓର ଉଚ୍ଚାରଣ କରୁଛି ନା, ଆୱାରଟା କାହାର ଉଚ୍ଚାରଣ କରୁଛି? ଅର ଉଚ୍ଚାରଣ କରୁଛି ନା, ସେଥିପାଇଁ ଏଠି କ'ଣ ବସିବ? ଏନ୍ ବସିବ, କନସୋନାଣ୍ଟ ବସିବ, ଭାୱେଲ୍ ବସିବ। ଭାୱେଲ୍ ହେଉଛି ବୋଲି ଏନ୍ ବସିଲା। Dash boys of our school are clever. ପୁରା ଇଜି କ୍ୱେଶ୍ଚନଟେ। Dash boys of our school are clever. An boys, N boys ତ ହେବନି, ତ ସିଙ୍ଗୁଲାର ପାଖରେ ସବୁ ଲାଗେ। ଏ ଅର୍ ଏନ୍ଟା ସିଙ୍ଗୁଲାର ପାଖରେ ଲାଗେ। ଦ ତ କେଉଁଟା ହେବ କରେକ୍ଟ ଆନ୍ସର୍? ଦ ହିଁ ହେବ correct. The boys of our school are very clever. Next, dash gold of Mysore is very pure. Dash gold of Mysore is very pure. The gold of Mysore, a gold of Mysore ନା ଏନ୍? ଏ ଏନ୍ ତ କଦାପି ଏଠି ହେବେନି। ତ କରେକ୍ଟ କ'ଣ? ଦ ହେବ, ନୁହେଁ କି? The gold of Mysore is very pure. Easy question ରହୁଛି। ଆର୍ଟିକଲ ଉପରେ ଟିକେ ସାମାନ୍ୟ ଧାରଣା ଆସିଗଲେ ମଧ୍ୟ ସବୁ ଆପଣ ଜାଣିପାରିବେ, ନୁହେଁ କି? He will go to dash university. ବର୍ତ୍ତମାନ କହିଥିଲେ ୟୁନିଭର୍ସିଟି ପୂର୍ବରୁ, ଯେହେତୁ ୟୁନିଭର୍ସିଟି ୟର ଉଚ୍ଚାରଣ କରୁଛି ବା ଆମର ୱାଇର ଉଚ୍ଚାରଣ କରୁଛି, ପ୍ରୋନାଉନ୍ସିଏସନ୍ ଆସୁଛି, ତେଣୁ ତା ପୂର୍ବରୁ କ'ଣ ବସିବ? ଏ ବସିବ। ତ he will go to dash university. He will go to a university. ବୁଝିହେଉଛି? Dash milk of a black cow. କଳା ଗାଈର କ୍ଷୀର ଭେରି ସୁଇଟ୍, ବହୁତ ମଧୁର। ତ dash milk of a black cow, an milk of a black cow ନା a milk of a black cow ନା, ତ ହେବ କ'ଣ? The milk of a black cow. ତ ଅପସନ୍ ନମ୍ବର କ'ଣ ହେବ? ବି ହେବ। The milk of a black cow is very sweet. Next, dash tigers of Sundarban are very big. ପୁରା easy. Dash tigers of Sundarban କ'ଣ ହେବ? ଦ ଟାଇଗର୍ସ ଅଫ୍ ସୁନ୍ଦରବନ, ସୁନ୍ଦରବନର ଟାଇଗର ଗୁଡ଼ାକ ସବୁ କହିଛି, ନୁହେଁ କି? ଦ ଟାଇଗର୍ସ। ବୁଝିହେଉଛି? ଏଇଟା ସବୁ easy question. He was killed by dash arrow. He was killed by dash arrow. An arrow, a arrow, the arrow. ତ he was killed by arrow. ଆରୋଟା କ'ଣ ଆପଣଙ୍କର ଭାୱେଲ ଉଚ୍ଚାରଣ ହେଉଛି, ନୁହେଁ କି? ତ କ'ଣ ହେବ?
ଏନ୍ ହେବ। He was killed by an arrow. Dash Hindus believe in God. ଏଇଟା ପୁରା easy. Dash Hindus believe in God, କ'ଣ ହେବ? ଦ ହିନ୍ଦୁଜ, ଏ ହିନ୍ଦୁଜ ନା ଏନ୍ ହିନ୍ଦୁଜ? ତ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି the Hindus. The Hindus believe in God. ଠିକ୍। Next, dash Ganga is a sacred river. ତ ଗଙ୍ଗା ପର୍ଟିକୁଲାର ଗୋଟେ ଯେକୌଣସି ନଦୀ କଥା କହିଲେ କ'ଣ ଆସେ? ଦ ଆସେ। ତ the Ganga is a sacred river, ପବିତ୍ର ନଦୀ। ଠିକ୍। Next, Mumbai is Manchester of India. Mumbai ହେଉଛି ଭାରତର ମଞ୍ଚେଷ୍ଟର। ତ ଏଠି କ'ଣ ବସିବ? Mumbai is the Manchester of India. Manchester ଗୋଟିଏ ନା ନିର୍ଦ୍ଦିଷ୍ଟ କଥା କହିଲା। Mumbai is the Manchester of India, ନୁହେଁ କି? ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Iron is dash useful metal. Useful, year ଉଚ୍ଚାରଣ ହେଉଛି, ତ ଏଠି କ'ଣ ବସିବ? ଏ ବସିବ, ନୁହେଁ କି? Iron is a useful metal, ବୁଝିହେଲା? ନେକ୍ସଟ, ତାପରେ 34 ନମ୍ବର କ'ଣ କହିଲା? She bought dash dozen of eggs. She bought dash dozen of eggs ହେଲା। ତ ଏଠି କ'ଣ ହେବ? ଦ ଡଜନ୍, ଏ ଡଜନ୍ ନା ଏନ୍ ଡଜନ୍? ପୁରା ଇଜି କ୍ୱେଶ୍ଚନ୍ଟେ। She bought a dozen of eggs. She bought a dozen of eggs. Dozen consonant ରହୁଛି, ତ ଏ ଉଚ୍ଚାରଣ ଆସିବ, ନୁହେଁ କି? 35 ନମ୍ବର କ'ଣ କହିଲା? Kamala hopes to be dash nurse. Kamala hopes ମାନେ ଆଶା ରଖେ, ଟୁ ବି ଡ୍ୟାସ୍, ଗୋଟେ ନର୍ସ ହେବାକୁ। ତ ଜଣେ ନର୍ସ ହେବାକୁ ଯଦି କମଳା ଆଶା ରଖୁଛି, ତ ନର୍ସ କ'ଣ ରହୁଛି? କନସୋନେଣ୍ଟ ରହୁଛି, ନୁହେଁ କି? ତ ସେହି ଦୃଷ୍ଟିରୁ ତାର କ'ଣ ହେବ? ଏ ହେବ ନା। Kamala hopes to be a nurse, option number ହେବ ଏ। ନେକ୍ସଟ 36 କ'ଣ କହିଲା? 36 number, is your mother working in dash old office? Is your mother working in dash old office? Working in the old office ନା ଇନ୍ ଏ ଓଲ୍ଡ ଅଫିସ୍ ନା in an old office? Is, ତାହେଲେ ଦେଖନ୍ତୁ, ଓଲ୍ଡ ଆପଣ ଜାଣିପାରୁଥିବେ, ଓଲ୍ଡ ପୂର୍ବରୁ କ'ଣ ବସେ, ନୁହେଁ କି? ତାହେଲେ ହେବ କ'ଣ? Is your mother working in an old office? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ନୁହେଁ କି? ଓଲ୍ଡ ପୂର୍ବରୁ କ'ଣ ବସେ? ଏନ୍ ହିଁ ବସିବ ନା, ନୁହେଁ କି? କ୍ଲିୟର ହେଉଛି? ନେକ୍ସଟ, ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି। ଯତୀନ୍ସ ଫାଦର, ଯତୀନର ବାପା ୱାର୍କସ୍ ଏଜ୍ ଡ୍ୟାସ୍ ଇଲେକ୍ଟ୍ରିସିଆନ୍। ତ Jatin's father works as dash electrician. A, the, an ନା ଅଲ୍ ହେବ ନା ସମସ୍ତ ହେବ? ହେଲା, ତ ଇଲେକ୍ଟ୍ରିସିଆନ୍ ଆପଣ ଜାଣିପାରୁଥିବେ, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିସିଆନ୍, ଇର ଉଚ୍ଚାରଣ ଆସିଲେ ଏଇଟା କ'ଣ ଆସେ କହିଲେ? ଭାୱଲ ରହୁଛି। ଇଲେକ୍ଟ୍ରିସିଆନ୍, ଇର ଉଚ୍ଚାରଣ ଆସୁଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏନ୍ ହେବ। ତ ୱାର୍କିଂ ଏଜ୍ ଏନ୍ ଇଲେକ୍ଟ୍ରିସିଆନ୍, ନୁହେଁ କି? ନେକ୍ସଟ 38 ନମ୍ବର କ'ଣ କହିଲା? 38, the sun rises in dash east. ପୁରା easy question. The sun rises in dash east. East ଦିଗମାନଙ୍କ ପୂର୍ବରୁ କ'ଣ ବସେ? ଇନ୍ the ଇଷ୍ଟ ଆମେ ୟୁଜ୍ କରନ୍ତି ନା, in the east, the west, ନୁହେଁ କି? ତ ଦିଗ ପୂର୍ବରୁ କ'ଣ ବସେ? ଦ ହିଁ ବସେ। ଅପସନ୍ ଏ ହେବ ଠିକ୍। ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। June is dash six month of the year. June is dash sixth month. ଏଇଟା ପୁରା easy. An sixth month, the sixth month, a. ପୁରା ଇଜି କ୍ୱେଶ୍ଚନ୍ଟେ କହିଲା। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଦ ହେବ ନା, ନୁହେଁ କି? June is the sixth month. Sixth ମାନେ ପର୍ଟିକୁଲାର ଜୁନ୍ଟା ହେଉଛି ଷଷ୍ଠ ନମ୍ବର ମାସ। ତ ପର୍ଟିକୁଲାର ସେ ଷଷ୍ଠ ଜୁନ୍ କଥା କହିଛି ନା, ତ କ'ଣ ଦ ହିଁ ହେବ। Next, he always tells dash truth. He always tells dash truth. ପୁରା ଇଜି। ଟ୍ରୁଥ୍ ପୂର୍ବରୁ କ'ଣ ବସେ? He always tells the truth. ତ ଅପସନ୍ ନମ୍ବର ସି। ଏଗୁଡ଼ାକ ଆମେ ରେଗୁଲାର ଆମେ ୟୁଜ୍ କରନ୍ତି ନା, ନୁହେଁ କି? ତ ଦ ହିଁ ବସିବ, ହେଲା। ନେକ୍ସଟ 41 ନମ୍ବର, ଏଇ କ୍ୱେଶ୍ଚନଟା ଏକ୍ଜାମରେ ଆଗରୁ ଆସିଛି। What do you do usually have for dash breakfast? What do you do usually ହେଲା have for breakfast. ଦେଖନ୍ତୁ, what do you do usually have for breakfast. ଦେଖିଲେ ଏଠି କେଉଁଠି ଆର୍ଟିକେଲ ଲାଗିଲା ଭଳିଆ ଲାଗୁଛି ନା? What do you do usually, ତୁମେ ପ୍ରତ୍ୟେକ ଦିନ ଯାହା କର, କ'ଣ କର ଫର୍ ବ୍ରେକଫାଷ୍ଟ ପାଇଁ? ଫର୍ ଏ ବ୍ରେକଫାଷ୍ଟ, ଏନ୍ ନା ଦ ନା ନନ୍ ହେବ? ତ ଦେଖନ୍ତୁ, ଏଠି ଆମର କୌଣସି ଆର୍ଟିକଲ ବସୁନି, ଲାଗୁନି କୌଣସି ଆର୍ଟିକଲ ବସିଲା ଭଳିଆ, ନୁହେଁ କି?
ତ ଆର୍ଟିକଲ୍ ତ ବସୁନି, ତ କ'ଣ ହେବ? ନନ୍ ହେବ, ଠିକ୍। ନେକ୍ସଟ 42 ନମ୍ବର, 42 କ୍ୱେଶ୍ଚନ୍ କ'ଣ ଆମର କହୁଛି? 42 କ୍ୱେଶ୍ଚନ୍ ଆମର କହିଲା, "Have you read dash Divine Comedy?" ଦେଖନ୍ତୁ, ଡିଭାଇନ୍ କମେଡ଼ି ବଡ଼ ମାନେ କ୍ୟାପିଟାଲ ଡି ଲେଖିଛି, କ୍ୟାପିଟାଲରେ ଡି ଲେଖିଛି ଏଠି, ହେଲା। ତ କ'ଣ ଆସୁଛି? "Have you read dash Divine Comedy?" Particular କଥା ସେ ଏଠି କହିଛି, ନିର୍ଦ୍ଦିଷ୍ଟ ତାରି କଥା କହିଛି। ତ କରେକ୍ଟ କ'ଣ? ଦ ହେବ, ନୁହେଁ କି? "Have you read the Divine Comedy?" ଠିକ୍। ନେକ୍ସଟ 43 ନମ୍ବର କ'ଣ କହିଲା? "I have an account in dash State Bank of India." ମୋର ଗୋଟେ ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ପର୍ଟିକୁଲାର କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କହିଛି ନା, ତ ଏଠି ହେବ କ'ଣ? କ'ଣ ହେବ? "I have an account in a State Bank of India, in an State Bank, in the State Bank of India." ତ କ'ଣ ହେବ? "I have an account in the State Bank of India." ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ର ସି ହେବ, ନୁହେଁ କି? ନେକ୍ସଟ ତାପରେ ପ୍ରଶ୍ନ, "My father goes to office at 8 a.m." My father goes to office at 8 a.m. ଦେଖନ୍ତୁ, ଏଇ ଯେଉଁ କୋଶ୍ଚେନଟା ଏଠି ଏ ହେବ ନା ଦ ହେବ ନା ଏନ୍ ହେବ ନା ଅଲ୍ ହେବ? କାହିଁକିନା ମୁଁ ବି ଟିକିଏ କନଫ୍ୟୁଜିଂ ରହିଯାଇଥିନି, ହେଲା। ମୁଁ ବି ନିଜେ ଅବଶ୍ୟ ଟିକେ କନଫ୍ୟୁଜିଂ ଥିନି, ଠିକ୍ ଅଛି। My father goes to office, goes to the office ହେବ ଅର୍ ଏନ୍, ଉଭୟ ଜଣାପଡ଼ୁଛି। ମାନେ ଏଠି ଦ ବି ହେଇପାରିବ ତ ଏନ୍ ବି ହେଇପାରୁଛି, ନୁହେଁ କି? ତ ରହିପାରୁଛି। ଏଇଟା ମୁଁ ବି ଟିକେ କନଫ୍ୟୁଜିଂ ଥିନି। କ'ଣ କରେକ୍ଟ ଆନ୍ସର୍ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। ନେକ୍ସଟ 45 ନମ୍ବର କ'ଣ କହିଛି? "Which is dash longest railway platform in India?" Which is dash longest? ଦେଖନ୍ତୁ, ପୁରା ଇଜି। ଲଙ୍ଗେଷ୍ଟ ନା ସୁପରଲେଟିଭ୍ ଡିଗ୍ରୀ କଥା କହିଛି ନା, ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ, ହେଲା। ସବୁବେଳେ ମନେ ରଖିଥିବେ, ଯେଉଁଟା ଆମର ସୁପରଲେଟିଭ୍ EST ଲାଗେ, ଯେଉଁ ସୁପରଲେଟିଭ୍ ଡିଗ୍ରୀ, ତା ପୂର୍ବରୁ ଅଲୱେଜ୍ ଦ ବସେ, ହେଲା। ୟା ପୂର୍ବରୁ ଅଲୱେଜ୍ ଦ ବସିବ। ଆଉ ଯେଉଁ ଲଙ୍ଗର ଯେଉଁ ରହୁଛି, ଯଦି ଯେଉଁଟା କମ୍ପାରେଟିଭ୍, ତାପରେ ଦେନ୍ ବସିବ, THAN, ଦେନ୍ ବସେ। କିନ୍ତୁ ଆମର ଲଙ୍ଗେଷ୍ଟ କଥା କହିଛି, ଦ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହିଁ ହେବ, ନୁହେଁ? ଇଜି କ୍ୱେଶ୍ଚନ୍ଟେ, ବୁଝି ହେଉଛି। ନେକ୍ସଟ, ମାଇ ଡଟର, 46 number, "My daughter saw dash elephant on the road." My daughter ଦେଖିଲା ଯେ ରାସ୍ତାରେ ଏଲିଫେଣ୍ଟ ଦେଖିଲା। "My daughter saw dash elephant." ତ ଏଲିଫେଣ୍ଟ ପୂର୍ବରୁ କ'ଣ ବସିବ? ଏନ୍ ବସିବ, ଦ ବସିବ ନା ଏନ୍ ଏ ବସିବ? ହେଲା। ତ "My daughter saw an elephant" ନୁହେଁ କି? ଆମେ ଜାଣିଛନ୍ତି ଏଲିଫେଣ୍ଟ, ଏଲିଫେଣ୍ଟ, ଏଗ୍, ଆ ପୂର୍ବରୁ କ'ଣ ବସେ? ଏନ୍ ହିଁ ବସେ। 47, "These are dash great lessons of life." These are dash great lessons of life. କ'ଣ ଗ୍ରେଟ୍ ପୂର୍ବରୁ ଆମେ କ'ଣ କରନ୍ତି? ଗ୍ରେଟ୍ ପୂର୍ବରୁ ଏ ବସେ, ଗ୍ରେଟ୍ ପୂର୍ବରୁ ଦ ବି ବସେ, ନୁହେଁ କି? ତ କିନ୍ତୁ ବର୍ତ୍ତମାନ କେସ୍ରେ କ'ଣ କହେ? These ଆର୍, ଏଗୁଡ଼ିକ ହେଉଛି ଗ୍ରେଟ୍ ଲେସନ୍ସ ଅଫ୍ ଲାଇଫ୍, ଜୀବନର ଗ୍ରେଟ୍ ଲେସନ୍ସ। ତ ଏଗୁଡ଼ିକ ନିର୍ଦ୍ଦିଷ୍ଟ ଗୋଟେ କଥା କହିଛି, ନିର୍ଦ୍ଦିଷ୍ଟ ତାରି କଥା କହିଛି, ନୁହେଁ କି? କ'ଣ ହେବ? ଦ ହିଁ ହେଉଛି। These are the great lessons of life, ହେଲା। ନେକ୍ସଟ 48 କ'ଣ କହିଲା? "He can type 60 words dash minute." He can type 60 words, ସେ 60ଟା ୱାର୍ଡ଼ ଟାଇପିଂ କରିପାରିବ ଡ୍ୟାସ୍ ମିନିଟ୍, ମିନିଟ୍ରେ। ଏନ୍ ମିନିଟ୍, ଏ ମିନିଟ୍ ନା ଦ ମିନିଟ୍? ଇଜି କ୍ୱେଶ୍ଚନ୍ଟେ, ନୁହେଁ କି? He can type 60 words a minute, ଗୋଟେ ମିନିଟ୍ ମଧ୍ୟରେ, ନୁହେଁ କି? Jerusalem is dash holy city. Jerusalem is ଗୋଟେ ପବିତ୍ର ସହର, dash holy city, a holy city, an holy city ନା ଦ ହୋଲି ସିଟି? ତ କରେକ୍ଟ ଆନ୍ସର୍ କ'ଣ ହେବ? Jerusalem is a holy city, ଗୋଟିଏ ପବିତ୍ର ସହର, ଠିକ୍। ନେକ୍ସଟ 50 ନମ୍ବର ପ୍ରଶ୍ନ କ'ଣ କହିଲା? Last question, "Take this medicines three times day." ଏଇ ମେଡ଼ିସିନ ଗୁଡ଼ିକ ନିଅ ତିନି ଥର ଦିନରେ। ତ three times a day, three times an day, three times the day. ଏଇଟା ଇଜି କ୍ୱେଶ୍ଚନ୍, ନୁହେଁ କି? Take these medicines three times a day, ଗୋଟେ ଦିନରେ ତିନି ଥର। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ହେଲା। ତ ଇଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କଲେ, ଠିକ୍ ଅଛି। ଆର୍ଟିକଲ୍ ଉପରେ ଡିଟେଲ୍ସ କହୁନାହିଁ, ଆମେ ଜାଣିଛନ୍ତି ଏ, ଏନ୍, ଦ, ଇଏ ରହୁଛି ଆର୍ଟିକଲ୍, ଇଏ ଗୋଟେ ପ୍ରକାର, ଇଏ ରହୁଛି ଅଲଗା। ଡିଟେଲ୍ସ କିଛି ଏତେ କୁହାଯାଏ ନାହିଁ ଅବଶ୍ୟ, ଖାଲି MCQ ହିଁ ଆଲୋଚନା କରାଯାଇଛି, କାହିଁକିନା ଆର୍ଟିକଲ୍ ଆପଣ ସ୍କୁଲ ମୁଣ ପଢ଼ିକି ଆସିଛନ୍ତି, ଆପଣ ସବୁ ଜାଣିଥିବେ, ସେଥିପାଇଁ ଆମେ ଖାଲି MCQ ଆଲୋଚନା କରିଥିଲୁ,